ଭାରତୀୟ ପୁରୁଷଙ୍କ ମଧ୍ୟରେ ତମାଖୁ ବ୍ୟବହାର ବୃଦ୍ଧି ପାଉଥିବାରୁ ମୁଖ କର୍କଟ ରୋଗ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ମହିଳାମାନଙ୍କ କ୍ଷେତ୍ରରେ ଦକ୍ଷିଣ କୋରିଆରେ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ସ୍ତନ କର୍କଟ ଅଧିକ ହେଉଛି। ଏନେଇ ଭାରତୀୟ ଭେଷଜ ଗବେଷଣା ପରିଷଦର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅନେକ ଜି-20 ଦେଶମାନଙ୍କ ମଧ୍ୟରେ ଏହି ସମସ୍ୟା ବୃଦ୍ଧି ପାଉଛି। ଆଇସିଏମ୍ଆର୍ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଅଣସଂକ୍ରମିତ ରୋଗ ଏପିଡେମିଓଲୋଜି ଦ୍ୱାରା କରାଯାଇଥିବା ଅଧ୍ୟୟନ 11ଟି ଦେଶର ଗ୍ଲୋବାଲ କ୍ୟାନ୍ସର ଅବଜରଭେଟୋରୀ 2022 ତଥ୍ୟ ଉପରେ ଆଧାରିତ। ଏହି ରିପୋର୍ଟ ଅନୁସାରେ ଭାରତରେ ସର୍ଭାଇକାଲ କର୍କଟ ମାମଲାରେ ହ୍ରାସ ଘଟିଛି, କିନ୍ତୁ କର୍କଟର ମୋଟ ହାର ଏବେ ବି ବହୁତ ଅଧିକ ରହିଛି। ଭାରତରେ ପୁରୁଷଙ୍କ ମଧ୍ୟରେ ମୁଖ କର୍କଟ ମାମଲାରେ ପ୍ରତିବର୍ଷ ପ୍ରାୟ 1.20% ବୃଦ୍ଧି ଘଟୁଛି। ସେହିପରି ଚୀନ, କାନାଡା ଏବଂ ଆମେରିକାରେ ମଧ୍ୟ ଏହି କର୍କଟ ବୃଦ୍ଧି ପାଉଛି। ତେବେ ତଥ୍ୟ ଅନୁସାରେ 11ଟି ଦେଶରେ ସ୍ତନ କର୍କଟ ମହିଳାଙ୍କ ମଧ୍ୟରେ ସବୁଠାରୁ ସାଧାରଣ କର୍କଟ। ଦକ୍ଷିଣ କୋରିଆରେ ଏହା ସବୁଠାରୁ ଦ୍ରୁତ ବୃଦ୍ଧି ପାଇଥିବା ବେଳେ ଏହାପରେ ତୁର୍କୀ, ଚୀନ, ଭାରତ ଏବଂ ଇଟାଲୀ ରହିଛନ୍ତି। ଅନ୍ୟପଟେ ଭାରତରେ ସର୍ଭାଇକାଲ କର୍କଟ ମାମଲାରେ ବାର୍ଷିକ 4.19% ହ୍ରାସ ପାଇଛି। 2024ରେ ଭାରତରେ ପ୍ରାୟ 15.6 ଲକ୍ଷ ନୂଆ କର୍କଟ ମାମଲା ଏବଂ 8.74 ଲକ୍ଷ ମୃତ୍ୟୁ ରେକର୍ଡ ହୋଇଛି। ତେବେ 2045 ସୁଦ୍ଧା ଏହି ସଂଖ୍ୟା 24.6 ଲକ୍ଷରେ ପହଞ୍ଚିପାରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।